ବିଜେପୁର ପ୍ରଚାର ପାଇଁ ସଜବାଜ। ପୂଜା ପରେ ପୁରା ଦମରେ ମୈଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ହେଲେ ଗ୍ରାଉଣ୍ଡରେ ପ୍ରଚାର ଚଳାଇଛନ୍ତି ପ୍ରମୁଖ ପ୍ରାର୍ଥୀ। ବିଜେଡି କହିଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସମସ୍ତଙ୍କର ଭରସା ରହିଛି, ତେଣୁ ବାଜି ଜିତିବ ବିଜେଡି। ସେପଟେ ହେଭିୱେଟ୍ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଭରସା କରିଛି ବିଜେପି। ଆଉ ଗାନ୍ଧୀ ଫ୍ୟାମିଲି ଉପରେ ଆଶା ବାନ୍ଧି ବସିଛି କଂଗ୍ରେସ।
ବିଜେପୁର ବାଜି ଜିତିବାକୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଷ୍ଟାର ପ୍ରଚାରକଙ୍କ ସହ ମଇଦାନରେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଦଶହରା ପାଇଁ ପୁରପଲ୍ଲୀ ଉତ୍ସବ ମୁଖର ହୋଇଥିବା ବେଳେ ଗାଁ ଗାଁ ବୁଲି ପୂଜା ଉତ୍ସବରେ ମାଙ୍କ ଆଶୀର୍ବାଦ ନେଉଛନ୍ତି ରୀତା। ଷ୍ଟାର ପ୍ରଚାରକ ମନ୍ତ୍ରୀ ସଞ୍ଜୀବ ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ବିଜେପୁର, ଆଗଲପୁର, ବରପାଲି ଅଞ୍ଚଳରେ ପ୍ରଚାର କରି ପୂଜା ଉତ୍ସବରେ ମା ଦୁର୍ଗାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ରୀତା। ଦଳ କହିଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଏଥର ପୁଣି ଥରେ ବିଜୟୀ ହେବ। ତେବେ ଗଡ଼ ଜଗିବା ନୁହେଁ, ବରଂ ନିୟମିତ ଭାବେ ସବୁ ନିର୍ବାଚନ ଭଳି ଏଥର ନିର୍ବାଚନରେ ବିଜୟୀ ହେବାକୁ ପ୍ରୟାସ କରୁଛି ଦଳ।
ଆଜି ମୁଁ ବିଜେପୁର ବ୍ଲକର ଆମର କର୍ମୀ ଭାଇମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ଆମର ବିଜେଡ଼ିର କେମିତି ସଂଗଠନ ମଜବୁତ ହେବ, ସମସ୍ତେ ଗୋଟେ ପରିବାର ହେଇକରି ଆମେ ବିଜେଡ଼ିକୁ ସମସ୍ତେ ସମର୍ଥନ କରିକିରି କେମିତିକରି ଅଧିକା ଭୋଟରେ ଆଣିପାରମୁ, ସେ ବିଷୟରେ ଆଲୋଚନା କରୁଥିଲୁ।
ଆମେ ତ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାର୍ଜିନ୍ ଥିଲା ତାଠୁ ଅଧିକା ଆଉ ମାର୍ଜିନ୍ ହେବ। ଲୋକ ଯେହେତୁ ସରକାରରେ ଆମେ ବିଜୁ ଜନତା ଦଳ ରହିଛି, ବିଭିନ୍ନ ସମସ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ସରକାରଙ୍କ ଦ୍ୱାରା ହିଁ ସମ୍ଭବ ହେବ, ଏ କଥା ଲୋକଙ୍କର ମାଇଣ୍ଡରେ ଅଲରେଡ଼ି ଚାଲିଗଲାଣି।
ସେପଟେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଦଳୀୟ କର୍ମୀଙ୍କ ସହ ବରପାଲି ବ୍ଲକ ମହଦା, ଆଗଲପୁର, ତିଲେମାଲ ଆଦି ଅଞ୍ଚଳରେ କରିଛନ୍ତି ମାରାଥନ ନିର୍ବାଚନୀ ପ୍ରଚାର। ଦଳ କହିଛି ଯେ ତୃଣମୂଳ ସ୍ତରରେ ବିଜେପି କର୍ମୀମାନେ ଲାଗିଛନ୍ତି, ରାଜ୍ୟ ସ୍ତରର ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଗକୁ ଦଳର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ନେତାମାନେ ମୈଦାନକୁ ଓହ୍ଲାଇବେ ଏବଂ ଏଥର ବିଜେପୁର ବାଜି ଆମର ହେବ।
ଏଇ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ଭେଟ ପଡ଼ୁଛୁ, ଗାଁ ଗାଁ ବୁଲୁଛୁ, ଲୋକମାନଙ୍କ ସାଙ୍ଗରେ ବସି ତାଙ୍କ ଦୁଃଖ ସୁଖ ଆମେ କଥା ହେଉଛୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କରିଛନ୍ତି, ତାହା ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ବୁଝାଉଛୁ। ଏଭଳି ଆମର ବର୍ତ୍ତମାନ ଚାଲିଛି ଆମର ନିର୍ବାଚନୀ ପ୍ରଚାର।
ତେବେ ସେ ଜେପି ନଡ୍ଡା ଆସିପାରନ୍ତି, ଅରୁଣ ସିଂ ଯିଏ ଆମର ପ୍ରଭାରୀ ରାଷ୍ଟ୍ରୀୟ ମହାମନ୍ତ୍ରୀ ସିଏ ଆସିବେ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ ହିସାବରେ ସିଏ ରହିବେ, ଶ୍ରୀ ପ୍ରତାପ ଷଡ଼ଙ୍ଗୀ ବି ରହିବେ ଏବଂ ଶ୍ରୀମତୀ ସ୍ମୃତି ଇରାନୀଙ୍କର ଆସିବା ପୁରାପୁରି ଭାବରେ ଥୟ ହୋଇସାରିଛି କାର୍ଯ୍ୟକ୍ରମ। କେବଳ ତାରିଖ ନିର୍ଘଣ୍ଟ, କେବେ ଆସିବେ, କ'ଣ କରିବେ, କେଉଁ କେଉଁ ସଭାରେ ଯୋଗ ଦେବେ, ସେ କଥା ଗୁଡ଼ିକ ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ।
ସେପଟେ ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ହେଉଛନ୍ତି ଷ୍ଟାର ପ୍ରଚାରକ। ପ୍ରଚାର ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବି ଆସିପାରନ୍ତି। ତେଣୁ ଦଳ ଏଥର ବାଜିମାତ କରିବ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା। ପୂଜା ପରେ ଜୋରଦାର ହେବ ପ୍ରଚାର। ଏଥିରେ ସାମିଲ ହେବେ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରୀୟ ନେତା। ପ୍ରିୟଙ୍କାଙ୍କୁ ବି ଅନୁରୋଧ କରାଯାଇଛି। ତେବେ ପୂଜାରେ ବି ବିଜେଡି ନେତା ବିଜେପୁର ଗଡ଼ ଛାଡୁନଥିବା ଛିଗୁଳେଇଛନ୍ତି ପିସିସି ସଭାପତି।
ଲୋକଙ୍କର ରେସ୍ପନ୍ସ ନିଶ୍ଚୟ ଅଛି। ସେମାନେ ଜାଣିଛନ୍ତି ଗ୍ରାସରୁଟ୍ରେ ମୁଁ ଥିଲାବେଳେ ବି ତାଙ୍କ ସହିତ ଥିଲି ଏବଂ ଆଗରୁ ମୁଁ କ୍ଷମତା ପାଇଲେ ଆହୁରି ଆଗ କାମ କରିବି, ଆଗରୁ ଆହୁରି ଭଲ କାମ କରିବି, ସେଇ ଧାରଣା ବିଶ୍ୱାସ ଲୋକମାନଙ୍କ ମୋ ଉପରେ ଅଛି।
ଜିତେନ୍ଦ୍ର ସିଂ ଆସିପାରନ୍ତି, କହିପାରୁନି। ସେ ତ 4 ଦିନ ରହିକି ଏବେ ଯାଇଛନ୍ତି, ଆଉ ଥରେ ଆସିପାରନ୍ତି।
ସାର୍, ପ୍ରିୟଙ୍କା ଗାନ୍ଧୀ ଆମେ ସ୍ପେସିଫିକ୍?
ନାଇଁ, ଆମେ ରିକ୍ୱେଷ୍ଟ କରିଛୁ। ଏ ଜେନେରାଲ ଇଲେକ୍ସନ୍ ତ ଆସିନାହାନ୍ତି, ବାଇ ଇଲେକ୍ସନକୁ ଆସିବେ କି ନାହିଁ ମୋର ସନ୍ଦେହ।
21 ତାରିଖରେ ଭୋଟ, ତେଣୁ ଦିନ ପାଖେଇ ଆସୁଥିବାରୁ ପୂଜା ପରେ ବିଜେପୁର ବାଜି ଜିତିବାକୁ ମୈଦାନକୁ ଓହ୍ଲାଇବେ ହେଭିୱେଟ୍। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।